ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। କାଉ ଓରଫ ବିକାଶ କୁମାର ସାହୁ ନାମକ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରି ଚମ୍ପଟ ମାରିଛନ୍ତି। ତେବେ କଳମ୍ବ ଗ୍ରାମର ହାଇସ୍କୁଲ ଛକ ନିକଟରେ ମୃତ କାଉର ଶବ ପଡ଼ି ରହିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଉଭୟ ପୋଲସରା ଏବଂ କବିସୂର୍ଯ୍ୟନଗର ପୋଲିସ କଳମ୍ବ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛି। କାହିଁକି ଏବଂ କେମିତି ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ସେ ନେଇ କୌଣସି କାରଣ ଜଣାପଡ଼ିନାହିଁ। ରାଜନୈତିକ କାରଣ, ପୂର୍ବ ଶତ୍ରୁତା ନା ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତନାଘନା କରୁଛି ପୋଲିସ।
କେଦାର ସାହୁ ପୁଅ ମୋର। ସେ ପୁଅକୁ ତାକୁ ତାଙ୍କର ସେ କାଳୁ ପ୍ରଧାନର ପବତିନି ଲୋକ ସୋମବାରିଆ ସେ ସାହିରେ କେତେ କେତେ ପିଲା ସବୁ ବୋଇଲେ ଯେ ଆକୁ ଏଇଟା କେଳେଇ ଦେବା ଏମିତି କହିଲେ। ମୋ ସାମ୍ନାରେ ବି ତାଙ୍କେ କହିଲେ, ବୋଇଲେ ତୋ ପିଣ୍ଡ ବୁଡ଼ିବ, ନହେଲେ ମୋ ବୋପାର ପିଣ୍ଡ ବୁଡ଼ିବ, ଏମିତି କହିକିରି ସବୁ ତାଙ୍କେ ଏ ପ୍ରକାର। 6 ତାରିଖଠୁ ଆମର ନାମ ଯାକେ ଆରମ୍ଭ ହେଲା, ସେଇ ଦିନଠୁ ତାଙ୍କେ ତାକୁ ଚଜେଇକିରି ଇଏ କରିଥିଲେ। କାଲି ତାର ଇଏ କଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପୋଲସରା ପ୍ରତିନିଧି ଅକ୍ଷୟ ମହାରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବି ମୃତ୍ୟୁ ପଛରେ କାରଣ କ'ଣ? ପରିବାର ଲୋକେ ତ ହତ୍ୟା ଅଭିଯୋଗ ଆଣୁଛନ୍ତି, ପୋଲିସ ଏ ବାବଦରେ କୌଣସି ପ୍ରକାର ତଦନ୍ତ କରି ବର୍ତ୍ତମାନ ଜାଣିବାକୁ ପାଉଛି କି?
ଦେଖନ୍ତୁ ରଶ୍ମି, ଯଦି କୁହାଯାଏ ତାହେଲେ କାଲି ବିଳମ୍ବିତ ରାତିରେ ବିକାଶ ସାହୁ ଓରଫ କାଉ କଣ କେତେ କୌଣସି ଦୁର୍ବୃତ୍ତ ହତ୍ୟା କରି କଳମ୍ବ ହାଇସ୍କୁଲ ଛକଠାରେ ପକାଇ ଦେଇଥିବା ସୂଚନା ମିଳିଥିଲା। ପ୍ରକୃତରେ ସେଇଠି ଯଦି କୁହାଯାଏ ତାହେଲେ ବିକାଶକୁ କିଏ, କାହିଁକି ଏବଂ କୋଉ ଉଦ୍ଦେଶ୍ୟ ନେଇ ମାରିଛି, ତାହା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଜାରି ରହିଛି। ପ୍ରକୃତରେ କାରଣ କଣ, ଏମିତି ଘଟଣା କାହିଁକି ଦୁର୍ବୃତ୍ତମାନେ ଭିଆଇଲେ, ତାହା ପୁରା ପୋଲିସର ତଦନ୍ତରୁ ହିଁ ସ୍ପଷ୍ଟ ଜଣାପଡିବ ରଶ୍ମି।
ତ ପରିବାର ଲୋକେ ଏ ବାବଦରେ କ'ଣ କରୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି କି?
ହଁ, ନିହାତି ରଶ୍ମି, ଯଦି ପରିବାର ଲୋକ ନିହାତି ଭାବେ କିଛି ଲୋକଙ୍କ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ପୋଲିସ ଆଗରେ ଯେ କିଛି ଲୋକ ତାଙ୍କୁ ମୃତ୍ୟୁ ମୁଖରେ ପକାଇଛନ୍ତି ବୋଲି। କିନ୍ତୁ ଯେହେତୁ ବିଳମ୍ବିତ ରାତିର ଘଟଣା,
ମୃତ ଯୁବକଙ୍କ ବାପା ତ ସିଧାସଳଖ ଅଭିଯୋଗ କରୁଥିଲେ ଗଣମାଧ୍ୟମ ସାମ୍ନାରେ କି ତାଙ୍କ ସାମ୍ନାରେ ହିଁ ପୁଅକୁ ଧମକ ଦିଆଯାଉଥିଲା। ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ କି? କେଉଁମାନେ ଧମକ ଦେଉଥିଲେ ଏବଂ ଏମାନଙ୍କୁ ମଧ୍ୟ ପଚରାଉଚରା କରିବ କି?
ହଁ, ନିହାତି ରଶ୍ମି, ଯଦି ଦେଖାଯାଏ ତାହେଲେ ଯୋଉ ଯୋଉ ନାଁରେ ଅଭିଯୋଗ ଆସିଛି, ନିହାତି ପୋଲିସ ତଦନ୍ତରେ ସେମାନେ ପକ୍ଷଭୁକ୍ତ ହେବେ। କିନ୍ତୁ ପ୍ରକୃତରେ ସେମାନେ ହିଁ ଏହି କାଣ୍ଡ ଭିଆଇଛନ୍ତି କିମ୍ବା ଅନ୍ୟ କିଛି ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଛନ୍ତି, ତାହା ବି ପୋଲିସର ନଜର ରହିବ। ଏବଂ ପୋଲିସ ଯେହେତୁ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ଏବଂ ଯାହା ବିଶେଷ ସୂତ୍ରରୁ କିଛି ପୋଲିସର ହାତରେ କିଛି
ମୃତ୍ୟୁ ପଛରେ ରହସ୍ୟ କ'ଣ ରହିଛି ବା କାରଣ କ'ଣ, କିଏ ଏଭଳି କାଣ୍ଡ ଘଟାଇଛି ଯେ ଦେଖିବା। ଯେହେତୁ ପରିବାର ଲୋକେ ହତ୍ୟାର ଅଭିଯୋଗ କରୁଛନ୍ତି, ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରୁଛି ଏବଂ ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମହାରଣା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।